କଥା ଡାଇରୀ ବୋଲିକରି କହିଲୁ, ମୁଁ କୁଆଡ଼େ ପିନ୍ଧିବା ଡାଇରୀ।
ନାଇଁ ମାମୁଁ, ଏଇଟାକୁ କହୁଛି ଡାଏରୀ ବୋଲି।
ଆଚ୍ଛା, ହଉ।
ହେଲେ ପଚାରିବି?
ପଚାରେ।
ଆଚ୍ଛା, ପଚାରୁଛି ଶୁଣ। ବ୍ରହ୍ମା ନ ଜାଣିକିରି କିଏ ଜନ୍ମ ନେଇଛି? ଯମ ନ ଜାଣିକିରି କିଏ ମରିଛି?
ବାପା ଶ୍ରୀକାନ୍ତ, ଏ ବାଇଆର ମାଇଣ୍ଡ ଠିକ ନାହିଁ। ହଁ, ଏ ବାଇଆର ମାଇଣ୍ଡ ଠିକ ନାହିଁ।
ମୋ ମାଇଣ୍ଡ ଠିକ ଅଛି, ତମ ମାଇଣ୍ଡ ଠିକ ନାହିଁ। ମୁଁ ପଚାରୁଛି ତମେ।
ମୁଁ ଏବେ ଦେଖୁଛି ଶ୍ରୀକାନ୍ତର ହେଲେ ମାଇଣ୍ଡ ଠିକ ନାହିଁ। ତୁ କଣ କହୁଛୁ ତାଙ୍କ ମୁଣ୍ଡରେ ପଶୁନି।
ତାଙ୍କ ମୁଣ୍ଡରେ ପଇବନି ହେଲେ ଆମ
ବୋଇଲା, ବ୍ରହ୍ମା ନ ଜାଣିକିରି କିଏ ଜନ୍ମ ହେଇଛି?
କିଏ ଜନ୍ମ ହେଇଛି?
ଆରେ, ସୃଷ୍ଟିକର୍ତ୍ତା ହଉଛନ୍ତି ବ୍ରହ୍ମା। ସୃଷ୍ଟି କର୍ତ୍ତା ହଉଛନ୍ତି ବ୍ରହ୍ମା। ବ୍ରହ୍ମା ତ ସୃଷ୍ଟି କରିବା ଲୋକ, ସିଏ ନ ଜାଣିକିରି କିଏ ଜନ୍ମ ହେଇଛି? ଆଉ
ଯମ ନ ଜାଣିକିରି କିଏ ମରିଛି? ତୋ ରସଣ କାଢି ଦିରେ ପୁଅ।
ରସୁଣ?
ହଁ।
ରେଟ୍ କେତେ ଜାଣିଛୁ?
ହଁ, ଉପରକୁ ଯାହାରି ଆମେ ପାଳୁ ଗୁଡା କରି ଖାଇଦଉ, ଆଉ ଥରେ ନାଟକ କରିବୁ।
ବ୍ରହ୍ମା ନ ଜାଣିକିରି କିଏ ଜନ୍ମ ହେଇଛି ଆପଣ ଜାଣିଛନ୍ତି କି? ଯମ ନ ଜାଣିକିରି କିଏ ମରିଛି ଆପଣ ଜାଣିଛନ୍ତି କି? ଏପ ତୁ କଣ ଆକାଶରୁ ଖସିଛୁ?
କିଏ ଆକାଶରୁ ଖସିଛି? ମୁଁ ମାଗଣା ତତେ ପଚାରୁଛି କି ପୁଅ?
କଣ ପଇସା ଦେଇଛୁ କାହିଁ କାହିଁ?
କଣ ତୁ ମତେ ଦେଇଛୁ କି? ତୁ ପଇସା
ଦେଖ।
ଏଇଟା ଓଡିଆ ପୁରାଣ।
କେତେ ଅଧ୍ୟାୟ?
ମଝି ଅଧ୍ୟାୟ।
କୁଆଡେ କୁଆଡେ ହାତ
ନାଇଁ ମାମୁଁ, ବହିରେ ମଝି ଅଧ୍ୟାୟ, ସେ ଅଧ୍ୟାୟର ନମ୍ବରଟା ମୁଁ ଜାଣିପାରୁନି।
ଓ, ଏଇଟା ଦାଣ୍ଡି ରାମାୟଣଟା କିରେ?
ହଁ, ଗାଣ୍ଡି ରାମାୟଣ।
ତାର ଅଧ୍ୟାୟ ନାହିଁ?
ନାଇଁ।
ମଝି ପେଜରୁ ପଚାରିଛୁ।
ହଁ।
ହଉ, ମାଙ୍କୁ ତ ନେଲେଣି ବିସର୍ଜନ କରିବାକୁ। ଜାଣିଲ?
ଆମେ ହେଲେ ଚାଲୁନ ଗାଧେଇ ପଳେଇବା, ଖାଇକି ଶୋଇପଡିଆ।
ଆମ ହିନ୍ଦୁ ଧର୍ମର ଗୋଟେ ନିୟମ ଅଛି। ପୂଜା କରିବେ, ଖାଇବା ପିଇବାକୁ ଦେଇକିରି ବରିକିରି ଆଣିବେ, ତାଙ୍କୁ ନେଇକିରି ପାଣିରେ ଉତୁତା କରିକିରି ବୁଡେଇବେ। ଜାଣିଲ? ହେଲେ ମୋ ଭଣଜା ପଚାରିଛି, ବ୍ରହ୍ମା ନ ଜାଣିକିରି କିଏ ଜନ୍ମ ହେଇଛି, ଯମ ନ ଜାଣିକିରି କିଏ ମରିଛି।
ମରିଛି।
ବାପରେ, ଏଟା ମୁଁ କହିପାରିବିନି।
କଣଟା?
ଟିକେ ମାଙ୍କୁ ଟିକେ ଡାକିବି।
ତୁ ମାକୁ ଡାକେ, ବୋପାକୁ ଡାକେ, ଯାହାକୁ ଡାକୁଛୁ ଡାକେ।
ଦେଖ।
ତୋ ମାଉସୀ ବି ଡାକେ ନହେଲେ ଏଇଠି ମୋର କହିବାର ନାହିଁ, କିନ୍ତୁ ମୋ ଉତ୍ତର କହିବାଟା ଦରକାର।
କେତେ ଗାଲୁଆଟା ରେ ତୁ। ଆରେ, ଏ ଜଗତର କର୍ତ୍ତା ହଉଛି ମା।
ଓହୋ, ମହାପୁରୁ କାଢୁ ରେ।
ହଁ।
ସେମିତି କହୁନୁ, ମାକୁ ଡାକଲୁ, ମୁଁ କହିଲି ତୋ ମାକୁ ନହେଲେ ଡାକେ, ତୋ ବୋପାକୁ ଡାକେ, ତୋ ମାଉସୀ ବି ଡାକେ, ଯାହାକୁ ଡାକୁଛୁ ଡାକେ। ମହାପୁରୁ କାଢୁ। ହଁ, କରେ କରେ, ମହାପୁରୁ କରେ।
ହା ବନ୍ଦଇ ସରସ୍ୱତୀ ପାଦେ କଚିତେ, ମା ବନ୍ଦଇ ସରସ୍ୱତୀ ପାଦେ କଚିତେ, ପାଦେ କଚିତେ, ପାଦେ କଚିତେ। କଣ୍ଠେ ବସି ପଦ କହିଦେ।
ଆହା।
ରାଧାଙ୍କ ମଧ୍ୟେ ବନ୍ଦଇ ରଘୁନାଥ।
ହଉ ହଉ।
ବୀର ବର ପୁଣ୍ୟେ ମୁଁ ବନ୍ଦଇ ଭାରତ। ରସିକ ବଣେ ମତେ କୃଷ୍ଣଚନ୍ଦ୍ର ଏକା, କୃଷ୍ଣଚନ୍ଦ୍ର ଏକା, କୃଷ୍ଣଚନ୍ଦ୍ର ଏକା।
ହଉ।
ନାରୀଙ୍କ ମଧ୍ୟରେ ବନ୍ଦଇ ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାନକୀ, ଋଷିଙ୍କ ମଧ୍ୟେ ବନ୍ଦଇ ଅଗସ୍ତି।
ଆଚ୍ଛା ଆଚ୍ଛା।
ନାରଦ ମଧ୍ୟେ ବନ୍ଦେ ମହାବଳୀଶ୍ୱର, ଯକ୍ଷଙ୍କ ମଧ୍ୟରେ ବନ୍ଦଇ କୁବେର।
ଆଚ୍ଛା।
ପତ୍ର ମଧ୍ୟରେ ତୁଳସୀ ବନ୍ଦଇ, ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ ବନ୍ଦେ ମୁନି, ଭାଇଙ୍କ ମଧ୍ୟରେ ବନ୍ଦଇ ଲକ୍ଷ୍ମଣ, ବାନର ମଧ୍ୟରେ ବନ୍ଦଇ ହନୁମାନ।
ଆଚ୍ଛା ଆଚ୍ଛା।
ଶାଗ।
ମଧ୍ୟରେ ବନ୍ଦରେ କ୍ଷୀର ସାଗର।
ହଉ ହଉ।
ବାରଙ୍କର ମଧ୍ୟେ ବନ୍ଦଇ ଗୁରୁବାର।
ଆହା।
ଧେନୁଙ୍କର ମଧ୍ୟରେ ବନ୍ଦଇ ସୁରଭି, ବନ୍ଦଇ ସୁରଭି।
ବନ୍ଦଇ ସୁରଭି।
ନଦୀଙ୍କର ମଧ୍ୟରେ ବନ୍ଦଇ ଜାହ୍ନୁ। ବୃକ୍ଷଙ୍କ ମଧ୍ୟରେ ବନ୍ଦଇ ଅଶ୍ୱତ୍ଥ। ବ୍ରତଙ୍କ ମଧ୍ୟରେ ବନ୍ଦେ ଏକାଦଶୀ ବ୍ରତ।
ହରିବୋଲ।
ବୃକ୍ଷଙ୍କ ମଧ୍ୟରେ ବନ୍ଦେ ଅଶ୍ୱତ୍ଥ, ବନ୍ଦେ ଅଶ୍ୱତ୍ଥ, ବନ୍ଦେ ଅଶ୍ୱତ୍ଥ। ବ୍ରତଙ୍କ ମଧ୍ୟରେ ବନ୍ଦେ ଏକାଦଶୀ ବ୍ରତ।
ଆହା।
ଶାସ୍ତ୍ରଙ୍କ ମଧ୍ୟରେ ବନ୍ଦେ ମହାଭାରତ। ସୁତଙ୍କ ମଧ୍ୟରେ ବନ୍ଦେ ପ୍ରହ୍ଲାଦ ସୁତ।
ହଉ ହଉ।
ସୁତଙ୍କ ମଧ୍ୟରେ ବନ୍ଦେ ହେ ପ୍ରହ୍ଲାଦ ସୁତ। 100 ଟଙ୍କା ପଣରେ ବନ୍ଦଇ ବାସୁକି। ଧର୍ମ ଶ୍ରୀପଣ। ଧର୍ମ ଶ୍ରୀପଣରେ ବନ୍ଦଇ ଯୁଧିଷ୍ଠିର। ଜ୍ଞାନୀଙ୍କ ମଧ୍ୟରେ ବନ୍ଦେ ବୃହସ୍ପତି ନାମ। ମାନୀଙ୍କ ମଧ୍ୟରେ ବନ୍ଦଇ ଦୁର୍ଯ୍ୟୋଧନ। ଦାନୀଙ୍କର ମଧ୍ୟରେ ମୁଁ ବନ୍ଦଇ ବଳି। ଚଣ୍ଡୀଙ୍କର ମଧ୍ୟେ ମାଲ ବନ୍ଦଇ କାଳୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ୟା ଗୁରୁ ମହେଶ୍ୱର, ଗୁରୁ ଯେ ସାକ୍ଷାତ ପରମ ଈଶ୍ୱର। ମାତା ପିତା ଚରଣେ କୋଟି ନମସ୍କାର। ବିଦ୍ୟା ଗୁରୁ ଚରଣରେ ରହିନି ମୋର। କର୍ଣ୍ଣ ଗୁରୁ ପାଦେ ହୁଅଇ ନମନ। ସଦଗୁରୁଙ୍କ ଚରଣେ ମୋର ଉଚିତ ମାନ୍ୟ। ଗୁରୁ ପରମ ବ୍ରହ୍ମ ନିରାକାର ହରି।
ହଉ।
ସକଳ ଘଟରେ ଗୁରୁ ଯେଛନ୍ତି ଅବତରୀ।
ଆଚ୍ଛା।
ଗୁରୁଙ୍କ ପାଦରେ ଜୁହାରି ଗୁରୁଦେବ, ଗୁରୁଙ୍କ ପାଦେ ଜୁହାରି। ଆହୁରି ଶୁଣରେ ଭଣଜା ଆଜି ଦେଇଣ ମନ କର୍ଣ୍ଣ। ଏ ଶୁଣରେ ଭଣଜା ଆଜି ଦେଇଣ ମନ କର୍ଣ୍ଣ। ସମାଜ ମଧ୍ୟରେ ଆଜି ତୁ ଯାହା ପଚାରିଲୁ ରେ ପ୍ରଶ୍ନ, ବ୍ରହ୍ମା ନ ଜାଣି କିଏ ଜନ୍ମ ହୋଇଛି, ଯମ ନ ଜାଣି ପୁଣି କିଏ ମରିଅଛି। କେମିତିକାର ମାଡୁଆ ପ୍ରଶ୍ନ ଆଜ୍ଞା ଦେଖୁଛନ୍ତି। ଯେତେବେଳେ ସୃଷ୍ଟି ଗୋଟି ଜଳେ ବୁଡ଼ି ଥିଲା, ବଟ ପୁଟେ ଶୋଇଥିଲେ ଦେବ ଚକା ଡୋଳା। ନିଦ୍ରା ତେଜି ବିଶ୍ୱବାସ ଦେଲେ ଗୋ ନାଇଁ, ଅନ୍ଧକାର ନବ ସୃଷ୍ଟି ପୁଣି ଯେ ଦିଶଇ।
ଏ ସଂସାର ଜଳମୟ ଥିଲା। ଏ ସଂସାର କଣ ଥିଲା? ଜଳମୟ, ଜଳମୟ ଥିଲା।
ଭାଇଆ ଆଜ୍ଞା କହୁଛି, ସବୁ ଜଳାମ୍ବର ହେଇଯାଇଥିଲା।
ଜଳାମ୍ବର ସବୁ ହେଇଯାଇଥିଲା। ଏ ପୃଥିବୀ ଜଳମୟ ହେଇଥିଲା।
ଜଳାମ୍ବର ଆଚ୍ଛା।
ବିଶ୍ୱବାସ ହରି ବଟପୁଟରେ ଶୟନ କରିଥିଲେ।
ଆଚ୍ଛା।
ନିଦ୍ରା ତେଜି ବିଶ୍ୱବାସ ହରି ଯେତେବେଳେ ଦେଲେ କଣ ନାହିଁ, ଏ ନବ ସୃଷ୍ଟି ଅନ୍ଧକାର ଜଳେ ଅଛି ରହି।
ଠିକ।
କିପରି ଏ ସୃଷ୍ଟିକି ମୁଁ କରିବି ତୟାର, ବିଚାର କରିଲେ ପ୍ରଭୁ ଦେବ ଚକ୍ରଧର।
ଦେବ ଚକ୍ରଧର।
ଦେବ ଚକ୍ରଧର ବାବୁରେ, ସେତେବେଳେ ଶୂନ୍ୟ ଥିଲା ହୋଇ।
ହଉ।
ଏ ସଂସାରରେ ନଥିଲେ ଯେ କେହି, ଏ ସଂସାରରେ ନଥିଲେ ଯେ କେହି।
ହଉ ହଉ।
ତେଣୁ ସେ ପୁଣି କରିଲେ ବିଚାର, କିପରି ସୃଷ୍ଟି କରିବି ତୟାର। କର୍ଣ୍ଣମଳି ଦେବ ଭାବଗ୍ରାହୀ, ଦୁଇଟି ମଳିକି ମାଟି ଜାତ କଲେ ସେହି। ଦୁଇଟି ମଳିକି କର୍ଣ୍ଣ ମଳି ଯେ ବାହାର କରିଲେ, ପିଣ୍ଡୁଳା କରି ଜଳକୁ ଫିଙ୍ଗିଲେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଢିଲେ ଆସେ ପ୍ରଭୁ। ଜଳୁ ଜନମିଲେ ଦୁଇ ସୁତ ବାବା ଦେଖୁ ଦେଖୁ। ଜଳୁ ଜନମିଲେ ଦୁଇ ସୁତରେ ବାବା ଦେଖୁ ଦେଖୁ। ନାମ ହେଲା ମଧୁ କୈଟଭ। ନାମ ହେଲା କିରେ ମଧୁ କୈଟଭ। ତେଣୁ ତୟାର କରିଲେ ପ୍ରଭୁ ତାଙ୍କୁ ଶୁଭ।
ଆଚ୍ଛା ଆଚ୍ଛା।
ସେତେବେଳକୁ ବ୍ରହ୍ମା ତ ଜନ୍ମ ହେଇନାହାନ୍ତି, ଆଉ ବ୍ରହ୍ମା ଜାଣିବେ କେମିତି? ସୃଷ୍ଟି ତ ପ୍ରଳୟ ହେଇଯାଇଛି।
ଆଚ୍ଛା।
କି ପ୍ରଳୟ ହେଇଛି? ବ୍ରହ୍ମ ପ୍ରଳୟ ହେଇଛି।
ବ୍ରହ୍ମ ପ୍ରଳୟ।
ବ୍ରହ୍ମ ପ୍ରଳୟ, ଯୋଉଟା କି ମହାପ୍ରଳୟ ବୋଲିକିରି କୁହାଯାଏ।
ଆଚ୍ଛା ଆଚ୍ଛା।
ହେଲେ ସେତେବେଳକୁ ଆଉ କେହି
କେହି ହେଲେ ନଥିଲେ।
ସେତେବେଳକୁ କେହି ନଥିଲେ।
ଆଚ୍ଛା ଆଚ୍ଛା।
ଏ ପୃଥିବୀ ହୋଇଥିଲା ଶୂନ୍ୟ।
ଶୂନ୍ୟ।
କେହି ନଥିଲେ ହେ ଅର୍ଜୁନ।
ଆଚ୍ଛା।
ଆଚ୍ଛା ଆଚ୍ଛା।
କିନ୍ତୁ ଯାହାକୁ ଚିନ୍ତା ଲାଗିଛି ତାକୁ ଲାଗିଛି ନା ସମସ୍ତଙ୍କୁ ଗୁଣ ଲାଗିଛି?
କୁଆଡୁ?
ମତେ କାଣେ ଚିନ୍ତା ଲାଗିବ?
ଭଗବାନ ଏ ସୃଷ୍ଟି କରିବା ଲୋକ।
ଆଚ୍ଛା ଆଚ୍ଛା।
ଏ ସୃଷ୍ଟିର ମାଲିକ, ଏ ସଂସାରର ମାଲିକ ହେଉଛନ୍ତି ଭଗବାନ।
ଭଗବାନ।
ବିଚାର କଲେ, ଏତେ ବଡ ସୃଷ୍ଟିଟା ମୋର ଜଳରେ ବୁଡ଼ିଗଲା, ଏ ସୃଷ୍ଟିଟା କେମିତି ତିଆର କରିବି?
କେମିତି ହବ?
ହେଲେ ଜନ୍ମ କଲେ କାହାକୁ?
କାହାକୁ?
ବ୍ରହ୍ମା ନ ଜାଣିକିରି ଜନ୍ମ ହେଇଛନ୍ତି ମଧୁ କୈଟଭ।
ଆଚ୍ଛା।
ହେଲା ଏକ।
ଏକ ହେଲା।
ତୋର ଆଉ କଣ ରହିଲା?
ଯମ ନ ଜାଣିକିରି କିଏ ମରିଛି?
ଯମ ନ ଜାଣିକିରି କିଏ ମରିଛି?
କିଏ ମରିଛି?
ବାପରେ, ଯେତେବେଳେ ମଧୁ କୈଟଭ ଜନ୍ମ ହୋଇଲେ, ଏ ସଚରାଚର ପୃଥିବୀ ଜଳ ମୂଳରେ ବୁଲିଲେ। ଆଣ୍ଠୁଏ ଜଳ ହୋଇଲା ତାହାଙ୍କୁ। ବୁଲିଲେ ବାବା ସେହୁ ଦେଖୁ ଦେଖୁ, ଏ ଜଳ ଭିତରେ କରିଲେ ସେ ଖେଳି। ଦେଖିଲେ ନେତ୍ରରେ ଅତ୍ୟନ୍ତ ସୁନ୍ଦରୀ ଲୋ, ଅତ୍ୟନ୍ତ ସୁନ୍ଦରୀ। ପଦମ ଚାଲୁଥିଲେ ପ୍ରଭୁଙ୍କର। ଯାନାମ ଅଟେ ବାବା ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ମହାମାଇରେ ପଦମଞ୍ଚା ଥିଲେ, ସୁନ୍ଦର ରୂପକୁ ରେ ତାଙ୍କର ଦେଖିଲେ। କାମେ ମୋହ ହୋଇଲେ ଏ ଅସୁର ଦୁଇ। ତାହା ପ୍ରତି ପାପ ଆଶାରେ ବଳାଇଲେ ଯାଇ। କାହିଁକି ନା ଜଳରେ ହୋଇଛନ୍ତି ଭେଣ୍ଡିଆ।
ଆହା।
ଉନ୍ମାଦନ ହେଉଛନ୍ତି ଏ ଜଳେ ହୋଇ ଠିଆ।
ଠିକ।
ଉନ୍ମାଦନ ହେଉଛନ୍ତି ଏ ଜଳେ ହୋଇ ଠିଆ।
ଆଚ୍ଛା ଆଚ୍ଛା।
ଆରେ ଧନମାଳି, ଶୁଣ ଦେଇନ ମନ, ଶୁଣ ଦେଇନ ମନ, ଶୁଣ ଦେଇନ ମନ।
ହଁ ହଁ।
ଯାହା ପଚାରି ଅଛୁରେ ଅପୂର୍ବ ପ୍ରସନ୍ନ।
ଠିକ।
ବ୍ରହ୍ମା ନ ଜାଣିରେ କିଏ ଜନ୍ମ ହୋଇଛି, ବ୍ରହ୍ମା ନ ଜାଣିରେ କିଏ ଜନ୍ମ ହୋଇଛି, ଯମ ନ ଜାଣି ଏ କିଏ ମରିଛି।
ଆଚ୍ଛା।
ନ ଜାଣିନ ବ୍ରହ୍ମା ଜନ୍ମ, ନ ଜାଣିନ ବ୍ରହ୍ମା ଜନ୍ମ ହୋଇଛନ୍ତି ମଧୁ କୈଟଭ ଦୁଇ।
ହଁ।
ଏ କଥା କି ମନ ତୋର ଗଲାରେ ପାଇ, ଏ କଥାରେ ତୋର କିରା ମନ ଗଲା ପାଇ। ଆରେ ବାପ ଧନ ମୋର ଜୀବ ଜୀବନ, ଆରେ ବାପ ଧନ ମୋର ଜୀବ ଜୀବନ, ଯାହା ପଚାରି ଅଛୁ ଅପୂର୍ବ ପ୍ରସୟନ।
ଆଚ୍ଛା ଆଚ୍ଛା।
ଯାହା ପଚାରି ଅଛୁ ରେ ଅପୂର୍ବ ପ୍ରସୟନ। ହଉ ହଉ, ହେଲା, ବସ ବସ ବସ। ଯମ ନ ଜାଣିରେ କିଏ ଏ ସଂସାରେ ମରିଛି।
ହଁ।
ବଡ ଆଶ୍ଚର୍ଯ୍ୟ କଥା ଏ ବାୟା ପଚାରୁଛି।
ବଡ ଆସିକା ଜିଆ କଥା ଏ।
ଆରେ ଯମ ନ ଜାଣିନ କିଏ ସଂସାରେ ମରିଛି।
କିଏ ମରିଛି?
ହରେ ଟୁମ୍ବୁରୁ ଭଳ, ଏ କଥାଟା ତ ବୋପା କି ଜାଣିଛି।
ତୁ ମାଣ୍ଡ ମାଣ୍ଡ ମାରୁଛୁ କି ଅଣ୍ଡର?
ମାଡ ମାଡ ମାଡ।
ଆଉ କହି କହି କରି ମାଣ୍ଡ ମାରୁଛୁ।
ବସ ସେପଟେ ବସ। ହେଲେ ବାବାରେ, ଏ ପୃଥିବୀ ଜଳମୟ ହେଲା, ତାଙ୍କୁରେ ଆଣ୍ଠୁଏ ପାଣି।
ବସୁନାହାନ୍ତି ଆଜ୍ଞା। ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଉପରକୁ ଗଲା।
ଏ ପାଣିରେ ଦେଖିଲେ ଗୋଟିଏ ସୁନ୍ଦର ରାଣୀ। ଦିବ୍ୟ ସୁନ୍ଦରୀ କି ଦେଖି, ଦିବ୍ୟ ସୁନ୍ଦରୀ କି ଦେଖି ମଧୁ କୈଟଭ ବିଚାର କଲେ, ଆହା କି ସୁନ୍ଦରୀ!
ରସଗୋଲା ଭଳିଆ ହେଇଛି।
ଇଏ ଆମର ଏ ଦି ଲୋକ ଭାଇ, ମଧୁ ଭାଇ।
ଆଉ କୈଟଭ ଭାଇ।
ଆଙ୍କେ ଦି ଲୋକ ଆମର ହେ ଦେଖି।
ଘରକୁ ଧରିକି ପଳାଇଛି, ମୁଁ ଆଉ ଛାଡୁନି ମତେ।
ଲେଖିଲେ ନରସିଂହ ପୁରାଣ ଲେଖିଲେ।
କିଏ ଲେଖିଲେ?
ଆଗେ ହେ ତଥାପି ଯୁବା କାଳେ ଆଦି ରସ ମିଠା।
ହଁ।
ଆଗେ ତଥାପି ହେ ଆଦି କାଳେ ଯୁବା କାଳେ ଆଦି ରସ ମିଠା।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରେମ ମିଠା ନ ଜାଣିଲେ ସବୁ ହୁଏ ଖଟା। କାମର ମିଠା ଜାଣିବ ଚୁମ୍ବ ସରାଗରୁ, ଯୁବତୀ ମିଠା ଜାଣିବ ତା ଶଯ୍ୟା ବ୍ୟବସ୍ଥାରୁ।
ଠିକ। ଆଚ୍ଛା।
କଥାର ମିଠା ଜାଣିବ ଯେ ହୋଇଲେ ମୃଦୁଭାଷୀ।
ହଁ।
ଏ ଶରୀର ମିଠା ଜାଣିବ ଯେ ପ୍ରେମ ଯେବେ ମିଶି। ଦାତାର ମିଠା ଜାଣିବ ଯେ ଦୟା ଯେବେ ଥାଇ।
ହଁ।
ପଣ୍ଡିତ ମିଠା ଜାଣିବ ଯେ ସଂଶୟ ଛେଦଇ।
ଠିକ ଠିକ ଠିକ।
ରାଜତ୍ୱ ମିଠା ଜାଣିବ ରାଜ୍ୟ ଯେବେ ପଳେ।
ହଁ।
ମନ୍ତ୍ରୀର ମିଠା ଜାଣିବ ତା ବଚନ କୋମଳେ।
ଆଚ୍ଛା।
କରଣ ମିଠା ଜାଣିବ ଖଡ଼ିଆଣ୍ଟ ଥିଲେ। ଏ ସଭାର ମିଠା ଜାଣିବ ଯେ ଧର୍ମ ନ୍ୟାୟ ହେଲେ। ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ, ପୁତ୍ରର ମିଠା ଜାଣିବ ବୃଦ୍ଧ କାଳେ ପୋଷେ, ବୃଦ୍ଧ କାଳେ ପୋଷେ। ନୟନ ମିଠା ଜାଣିବ ଚାହାଣି ଯା ଶୋଭା, କୀର୍ତ୍ତି ମିଠା ଜାଣିବ ନହେଲେ ଜିହ୍ୱା ଛେଦାରେ, ନହେଲେ ଜିହ୍ୱା ଛେଦା।
ନୟନ ମିଠା ଜାଣିମ ଚାହାଣୀ ଯା ଶୋଭା, କୀର୍ତ୍ତି ମିଠା ଜାଣିମ ନହେଲେ ଜିହ୍ୱା ଛେତା।
ଆଚ୍ଛା ଆଚ୍ଛା।
ଆରେ ସାହୁର ମିଠା ଜାଣିମ ସୁଧ ଯେବେ ଛାଡ଼େ, ବାଣିଜ୍ୟ ମିଠା ଜାଣିମ ଦ୍ରବ୍ୟ ଯେବେ ବଢେ, ପିଠାର ମିଠା ଜାଣିମରେ ରୁଚକ ହୋଇଲେ, ନୟନ ଏ ପିଠାର ମିଠା ଜାଣିମ ରୁଚକ ହୋଇଲେ, ପଣ୍ଡିତ ମିଠା ଜାଣିମ ତା ସଂଶୟ ଛେଦିଲେ। ଏପରି ଏ ରସିକା ମିଠାକୁ ରେ ରସିକ ଜାଣିଣ, ଭାବିଲେ ୟାକୁ କରିବା ରମଣ। ସେଦିନ ପୁଣି ତା ପଛେ ଗୋଡ଼ାଇଲେ, ପଛେ ଗୋଡ଼ାଇଲେ, ତା ପଛେ ଗୋଡ଼ାଇଲେ, ପ୍ରାଣ ଭୟରେ କମଳା ଧାଇଁ ଧାଇଁ ଗଲେ। ଏ ପ୍ରାଣ ଭୟରେ କମଳା ଧାଇଁ
ଧାଇଁ ଗଲେ। ଲାଗିଯା।
ଶୋଇଛନ୍ତି ପ୍ରଭୁ କଲେ ଶରଣ, ଅନାଇ ଦେଲେ ଚକା ନୟନ, ଅନାଇ ଦେଲେ ଚକା ନୟନ। ବାବା ଏ ଦୁରାଚାର ରାକ୍ଷସ ଦୁହି, ଏ ଦୁରାଚାର ରାକ୍ଷସ ଦୁହି, କୋପେ ଗୋଡ଼ାଇ ଗଲେ ମାରିବା ପାଇଁ, କୋପେ ଗୋଡ଼ାଇ
ଗଲେ ମାରିବା ପାଇଁ।
ମେଦା ମେଦ ରେ ମେଦିନୀ କଲେ, ଏ ନବ ସୃଷ୍ଟି ଦଳେ ତାଙ୍କୁ ଭସାଇଲେ, ଏ ନବ ସୃଷ୍ଟି ଦଳେ ତାଙ୍କୁ
ହଉ ହଉ। ଭସାଇଲେ। ହଉ ହଉ।
ଉଠେ ଦଳ ଥିଲା ସ୍ଥିର, ପ୍ରଭୁ ମନରେ କରିଲେ ବିଚାର, ଦେହରୁ ଗୋଟେ ଗୋଟେ ରୁମ କାଢ଼ିଲେ, ଆଠ କୋଣେ ଆଠଟି ନେଇ
ହଉ ହଉ।
ଇରେ ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର, ଏ ତ ଚାରି ଦିଗ ହେଲା। ଚାରି ଦିଗରେ, ଚାରି ଦିଗରେ ଚାରି ରୁମକୁ ପୋତିଲେ ଦେବତା ଚକାଡୋଳା। ତଥାପି ତ ସ୍ଥିର ନ ହୁଅଛି ଏ ମେଦ ମେଦିନୀ ଗୋଟି। ବିଚାର କରୁଛନ୍ତି ସେଦିନ କମଳାଙ୍କ ପତି।
କଣ? ହଁ ହଁ।
ଆଉ ଥରେ ଚାରି ରୁମକୁ କରିଲେ ବାହାର। ଆଗ୍ନେୟ ବାୟବ ଐଶାନ୍ୟ ନୈଋତ ଚାରି କୋଣ କଲେ ଥୟ।
ଆଚ୍ଛା।
ଆରେ ଆଠ ଗୁଣେ ଆଠ ରୁମ ଦେଲେ ପତି।
ହଁ ହଁ ହଁ।
ଆଠ ଗୋଟି ବଟ ହୋଇଲା ସୃଷ୍ଟି।
ଠିକ।
ବଟ ବଟ ପୁଣିରେ ସୃଷ୍ଟି ହୋଇଲା। ତଥାପି ତଥାପି ମେଦିନୀ କେବେ ସ୍ଥିର। ଆଉ ଥରେ ବିଚାର କରିଲେ ନାରାୟଣ, ଆଉ ଥରେ ବିଚାର କରିଲେ ନାରାୟଣ। କଳ୍ପନାରୁ ଗୋଟିଏ ରୁମ ତ ଦେଲେ ଗାଡ଼ି, ଯୋଉ ରୁମଟାକୁ ମଧ୍ୟେ ଦେଲେ ପୋତି।
ହଉ ହଉ।
ଆଚ୍ଛା ଆଚ୍ଛା।
ସେଇଟା କଳ୍ପ ବଟ ରୂପେ ହୋଇଲା ରେ ଉତ୍ପତ୍ତି। ସେଇଟା କଳ୍ପ ବଟ ରୂପେ ହୋଇଲା
ରେ ଉତ୍ପତ୍ତି। ହଉ ହଉ।
କେତେ ବଡ଼ ମାରୁଟିରେ ମାରିଦେଲୁ ମତେ,
ମାରିଦେଲ ମତେ।
ଆଜି ପର୍ଯ୍ୟନ୍ତ ଏମିତିକା ପ୍ରସଙ୍ଗ ପଚାରି ନାହିଁ ସତେ। ଯମ ନ ଜାଣିଲେ ମଧୁକୈଟଭ ମରିଛି, ବ୍ରହ୍ମା ନ ଜାଣି ସେ ବିଲୋକ ଜନମି। ମନ କି ତୋହର ପାଉଛି ରେ ଭଣଜା, କେବେ ମନ କି ତୋହର ପାଉଛି।